ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଟା ଦେଖିପାରୁଥିବେ, ମର୍ଣ୍ଣିଂର ଟାଇମ୍ରୁ ମୋର କାମ ସବୁ ସାରି ଦେଇଥିଲି, କିନ୍ତୁ ଝାଡ଼ୁ କଲା ଟାଇମ୍ରେ ମୋ ପୁଅ ଯେତିକି ହଇରାଣ କରିଛି ମୋତେ, 50 ଥର ଉଠିଛି, 50 ଥର ମୁଁ ଆସିକି, ମାନେ 50 ଥର କହିବାକୁ କହିଲେ ଚଳେ, ମାନେ 4-5 ଥର, ମାନେ ଏମିତି ଉଠିକି ଗୋଟେ ଥର ଟିକେ ଝାଡ଼ୁ କରୁଥିବି, ପୁଣି କାନ୍ଦିଛି। ଏମିତି ଆସି ଆସିକା ଝାଡ଼ୁ କରିସାରିଲା ପରେ ଟାଇମ୍ 6ଟା ବାଜିଗଲା। 6ଟା ପରେ ୟା ପାଇଁ ହାଲୁଆ ବନେଇଦେଲି ଆଉ ତାପରେ ୟାକୁ ରେଡ଼ି କରିବା ପାଇଁ ଏଇଟା ଆସିଛି ମୁଁ। ତ ତାକୁ କ୍ୟାମେରା ଅନ୍ରେ ସେ ଡ୍ରେସ୍ ଚେଞ୍ଜ କରିବନି, ସେଥିପାଇଁ ଅଫ୍ କଲି ପୁଣି। ତାପରେ ପୁଣି ତାକୁ ଇଏ କଲି। ସେ ବହୁତ ମାନେ ଇଏ ବାଥରୁମ୍ରୁ ବି ସେମିତି ବାହାରେନି, ଟାୱେଲ୍ ନେଇକିନା ଯିବ, ନିଜେ ପିନ୍ଧିକି ଆସିବ ସେମିତି। ତ ତାକୁ ରେଡ଼ି କରିଦେଇକିନା ମୁଁ ଏବେ ଯିବି ଆଉ ଯାହା କାମ ଅଛି ସାରିବି। ତ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ ରହନ୍ତୁ, କ'ଣ କ'ଣ ଆଜି ଭିଡ଼ିଓରେ ହେଉଛି। ତ ୟାକୁ ଏବେ ଥଣ୍ଡା ବହୁତ ଲାଗୁଛି ନା, ୟାକୁ ହ୍ୟାଣ୍ଡ ଗ୍ଲୋଭ୍ସ ନେ କହୁଛି, ସେ ମନା କରୁଛି ନେବିନି ବୋଲି। କ୍ୟାପ୍ ବି ନେ ଏକ୍ସଟ୍ରା ଗୋଟେ କହୁଛି, ମନା କରୁଛି। ତ ଏଇ ଯେଉଁ ଜ୍ୟାକେଟ୍ରେ ଯେଉଁ କ୍ୟାପ୍ ଅଛି, ତାକୁ ସେଇଟା ଲଗେଇକି ଯିବୁ ବୋଲି ମୁଁ କହୁଛି। ତ କେତେ ବଢ଼ିଆ ଲାଗୁଛି ସ୍କ୍ରିନ୍ ଲଗେଇଲା ପରେ, ଦେଖିପାରୁଥିବେ ଘର ପଛପଟଟା। ତ ଏଠି ଦେଖିପାରୁଥିବେ, ମୋ ପୁଅ ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ। ଆଉ ତାକୁ ଟିକେ ଥଣ୍ଡା ହେଇଛି, ତା ପାଟିଟା ପୁରା ଇଏ ରହିଛି। ତ ତାକୁ ଆଜି ସଫ୍ଟ ମାନେ ସୁଜି ହାଲୁଆ ବନେଇକି ଦେଇଦେଇଛି ଖାଇବା ପାଇଁ। ଆଉ ଗୋଟେ ଛୁଆ ତ ସେପଟେ ଦେଖିପାରୁଥିବେ, ମଶାରୀ ଅଛି, ସେ ଶୋଇଛି। 5:30 ଉଠିଲିଣି, କିନ୍ତୁ କାମ କିଛି ସରିନି। ସେ ଛୁଆଟା ନା ଯେତେବେଳେ ଗ୍ୟାରେଜ୍ ଯାଇକି ଝାଡ଼ୁ କରୁଛି, 50 ଥର ଉଠି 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 ମୋ ମୁଣ୍ଡଟା ଖରାପ କରିଦେଲା ପୁରା। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ବାବା, ବାଏ ବାଏ କରିଦେ। ଚାଲ ଚାଲ, ଜଲ୍ଦି ଚାଲ, ଟାଇମ୍ ହେଲାଣି। ବସ୍କୁ ଫୋନ୍ କରିଥିଲି, 15ରେ ପହଞ୍ଚିବ। ଚାଲ ଚାଲ ଚାଲ, 7:10 ହେଲାଣି, 15ରେ ପହଞ୍ଚିବ। କ'ଣ? ହଁ।
ଆଜି?
ନା, ବୁଧବାର ଦିନ।
ବୁଧବାର।
ଏଇ ସବୁ ଗୁଡ଼ା ମାଲ ଆସିକି ରହିଛି, କେବେଠୁ ହେଲାଣି। ଚାଲ, ବାଏ ବାଏ।
ବାଏ କରିଦିଅ।
ବେଶୀ ଥଣ୍ଡା ଲାଗୁଛି ଯଦି କ୍ୟାପ୍ ପିନ୍ଧେ। ଥଣ୍ଡା ଲାଗୁଛି? ହଁ, କ୍ୟାପ୍ ପିନ୍ଧେ, କାନକୁ ଖାଲି ଟିକେ ପବନ ଯିବନି ହେଲା, ବାସ୍। 4 ଦିନ ତ, 4 ଦିନ ପରେ ବାବା ପଳେଇ ଆସିବେ ଆଉ ପୁଣି ଯିବୁ ଗାଡ଼ିରେ ଆଉ ଯା। ପଳେଇଲା। ଚାଲନ୍ତୁ ଦେଖିବେ, ଆଗକୁ କାମ ବହୁତ ଅଛି, କାମ ବି କରାହବ। ଗେଟ୍ଟା ଦେଇଦେବା କେମିତି ଆଉଜି ଦେଇଥାଏ, କାହିଁକିନା ସେ ଛୁଆଟା ଯେତେ ଗେଟ୍ ଖୋଲିବାକୁ ଆସିବାକୁ ପଡ଼େ ନା, ସେ ଉଠି ପଡ଼େ। ତ ବହୁତ ଗୁଡ଼ାଏ କାମ ରହିଲାଣି। ଏଇ ଗଛଟା ଏଇଠିକି ଆଣି ଆଇଛି, କାହିଁକିନା ଏଇଠି ରଖା ହେଇଛି ସବୁ ସାମାନ, ସେଇଥିପାଇଁ। ତ ଏଇଠି ଦେଖିପାରୁଥିବେ, ପୁଅ ପଳେଇଲା। ପଳେଇଲା ପରେ ଯେହେତୁ ସାନ ପୁଅ ଉଠିନି, ତ ମୁଁ ଏଇ ସୋଫା ଗୁଡ଼ାକ ଟିକେ ଝାଡ଼ିଦେବି ଭାବୁଛି। ଏମିତିରେ ତ 2 ଦିନରେ ଥରେ ଝାଡ଼େ, କାହିଁକିନା ଇଏ ସବୁବେଳେ ସେ ଛଣା ସେଉ ଯାହା ବି ଗୁଣ୍ଡ, ବିସ୍କିଟ୍ ଗୁଣ୍ଡ ସବୁ ୟା ତଳେ ରହିଯାଇଥାଏ, କଭର୍ ଖୋଲିଲା ପରେ ହିଁ ଜଣାପଡ଼େ। ତ ଏ ସବୁଦିନ ମୁଁ ଝାଡ଼ି, ଯେଉଁଦିନ ସେ ଉଠି ପଡ଼ିଥିବ ନା, ଝାଡ଼ି ହୁଏନି, ଆଉ 4ଟା ବେଳକୁ ଝାଡ଼େ। ତ ସକାଳୁ ଝାଡ଼ିଦେଲେ ନା ବହୁତ ଫ୍ରେଶ୍ ଲାଗେ, ପୁରା କ୍ଲିନ୍ ଲାଗୁଥାଏ ଦିନ ସାରା ପୁରା। ତ ଆଜି ଟାଇମ୍ ମିଳିଲା ତ ଝାଡ଼ି ଦେଉଛି। ଏମିତି ହିଁ କରେ ମୁଁ, ଯେଉଁଦିନ ଟିକେ ଟାଇମ୍ ମିଳିବ ନା, ସେଦିନ ମୁଁ ଏମିତି ହିଁ କାମ କରିଦିଏ। ତ ସେ ଉଠି ପଡ଼ିଲେ ଆଉ କିଛି କରିଦେବନି। ତ ସେପଟେ ମୋ ଭଉଣୀ ଝାଡ଼ୁ ଲଗାଉଛି ଘର ଭିତରେ, ସେପଟେ ହେଇନଥିଲା। ଆଉ ଏଇଠି ମୁଁ ଏ କଭର୍ ଗୁଡ଼ାକ ଝାଡ଼ିକି ଆଉ ଥରେ ଲଗେଇ ଦେଉଛି, ଯେଉଁଟାକି ଝାଡ଼ୁ କରିଦେଲା ପରେ ବହୁତ ବଢ଼ିଆ ଲାଗିବ। ତ କଭର୍ ଗୁଡ଼ାକ ବି ଚେଞ୍ଜ କରିଦେବି ଏବେ, 2-4 ଦିନ ଆଉ ଲଗେଇ ଦେଇଥାଏ। ଆଉ ଚାଲନ୍ତୁ ଦେଖିବେ ଭିଡ଼ିଓରେ। ଏମିତି ଆଜି କିଛି ବି ଏମିତି ରେସିପି ଫେସିପି କିଛି ନାହିଁ, ଏମିତି ହିଁ ଖାଲି ଭିଡ଼ିଓ ନର୍ମାଲି ଯେମିତି ଯାହା ଘରର ସେଇ ସେତିକ ମୁଁ ଭିଡ଼ିଓ ଦେଇଛି। ଆଉ ଶୀତ ଏତେ ପଡ଼ୁଛି ନା, ଜ୍ୟାକେଟ୍ ଖୋଲିବା ପାଇଁ ଇଚ୍ଛା ହେଉନି, ପୁରା ଜ୍ୟାକେଟ୍ ପିନ୍ଧିକି କାମ କରୁଛି ପୁରା। ଏତେ ଥଣ୍ଡା ଲାଗୁଛି ଆମ ପଟେ, ବହୁତ ଥଣ୍ଡା ଲାଗୁଛି କେମିତି ଯେ ପୁରା। ଆଉ ତାପରେ ତଳ ତ ଗ୍ରାଉଣ୍ଡ ଫ୍ଲୋର୍ଟା ନା, ଆହୁରି ବହୁତ ଥଣ୍ଡା ଲାଗୁଛି ପୁରା। ତ ଇଏ ଏଠି ଝାଡ଼ୁ ଲଗାଉଛି ଆଉ ମୋତେ କହୁଛି, ଭିଡ଼ିଓ ଏଠି ଚାଲୁଛି କି, ମୋତେ ପଚାରୁଛି। ମୁଁ କହିଲି ହଁ, ଚାଲୁଛି। ଭିଡ଼ିଓ ଚାଲିଲେ କ'ଣ ହେଲା, ତୁ ଝାଡ଼ୁ କର ପୁଣି କହିଲି। ଆଉ ଇଏ ଅଛି ବୋଲି ନା ମୋତେ ବହୁତ ହେଲ୍ପରେ ଆସୁଛି। ଯଦି ପଳେଇଲା କାଲି ନା, ପାଠପଢ଼ା ତାର ଅଧା ହେଇଛି ନା, କମ୍ପ୍ଲିଟ୍ କରିବା ପାଇଁ ମୁଁ ବହୁତ ହଇରାଣ ହେବି। କ'ଣ ହେବ କିଏ ଜାଣେ, ସେ ଟାଇମ୍ ଆସିଲେ ଦେଖିବା କ'ଣ ହେବ ପୁଣି। ତ ଦେଖନ୍ତୁ, ଏଇଟା ଦେଖିପାରୁଥିବେ ରାତି ଟାଇମ୍। ଆଉ ରାତିରେ ଆଜି ନା ଏଇ ଫୁଲକୋବି ବହୁତ ଗୁଡ଼ିଏ ଆଣିଥିଲେ, ତ ୟାକୁ ଆମେ ପକୋଡ଼ା କରିଦେଉଛୁ। ତ ଏହାକୁ ତ ମୁଁ ଲୁଣରେ ଟିକେ ପାଣି ଦେଇକିନା ଭଲସେ ଆଗେ ସିଝେଇ ଦେଇଛି, ମାନେ ବେଶୀ ନୁହେଁ, ଏମିତି ଡବ୍ ଡବ୍ କିନା ଫୁଟିଲା ପରେ ପାଣିରୁ ଛାଣି ଦେଇଛି। ଆଉ ଏଥିରେ କର୍ଣ୍ଣଫ୍ଲୋର୍, ମଇଦା ଆଉ ଜୁଆଣି ଟିକେ, ଏମିତି ଚାଟ ମସଲା ଟିକେ ପକେଇକି, ଲୁଣ ହଳଦୀ ପକେଇକି ଛାଣୁଛି। ତ ଶୀତ ଦିନରେ ଏବେ ନା କୋବି ବହୁତ, ଶୀତ ଦିନରେ ଏବେ ବହୁତ କୋବି ମିଳୁଛି। ଆଉ କୋବି ଏଇ ସିଜନରେ ବହୁତ ଖାଇବା କଥା। ପକୋଡ଼ା ହଉ, ତରକାରୀ ହଉ, ଯାହା ବି ହଉ, ମାନେ କୋବି ଚିଲି, କୋବି ପରଟା, ଯାହା ବି ମାନେ ଯେମିତି ବି ବନେଇ ପାରିବେ। ଏବେ ସିଜିନ୍ କୋବିର, ଯାହା ବି ବଢ଼ିଆ ବଢ଼ିଆ ଆଇଟମ୍ ଜାଣିଛନ୍ତି, କରିକି ଖାଆନ୍ତୁ। ଆମେ ଦେଖିପାରୁଥିବେ, ରାତିରେ ଆଜି ବାସ୍ କୋବି ପକୋଡ଼ା ହିଁ କରିକି ଖାଇବୁ। ଚିଲି ବନେଇଥାନ୍ତୁ, କିନ୍ତୁ ଆମକୁ ଏତେ ଭଲ ଭଲ ଲାଗୁନି, କିନ୍ତୁ ପକୋଡ଼ା ବହୁତ ଭଲ ଲାଗେ। ତ ଏମିତି ଆପଣମାନେ ବି ଛାଣିକି ଖାଇପାରିବେ। ତ କେତେ ଟେଷ୍ଟି ଟେଷ୍ଟି ବନୁଛି, ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ତ ଗୋଳେଇ ଗୋଳେଇ ପକେଇଛି, ଦେଖିପାରୁଥିବେ। ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବାପା କ'ଣ ପା ରହିଥାଉ ପାଣି। ତ ଏଠି ଦେଖିପାରୁଥିବେ, କୋବି ପକୋଡ଼ା ମୋର ରେଡ଼ି ହେଇଗଲା। ଆଉ କମେଣ୍ଟ କରି ନିଶ୍ଚୟ ଜଣେଇବେ କୋବି ପକୋଡ଼ା କେମିତି ଲାଗିଲା। ବହୁତ ଟେଷ୍ଟି, ବହୁତ ୟମି ହେଇଥିଲା କୋବି ପକୋଡ଼ା। ଆଉ ଆମେ ରାତିରେ ଏଇଟା ହିଁ ଖାଇଦେଲୁ ସସ୍ ଲଗେଇକିନା, ଆଉ କିଛି କଲୁନି। ବହୁତ ଭଲ ଲାଗୁଥିଲା। ତ କେତେ ବଡ଼ ବଡ଼ ପିସ୍ ହେଇଛି ଦେଖିପାରୁଥିବେ, ପୁରା ବହୁତ ବଡ଼ ବଡ଼ ପିସ୍। ଆଉ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆପଣମାନେ ବି ଗରମ ଗରମ ଏମିତି ବନେଇକି ଖାଆନ୍ତୁ, ଏବେ ତ ସିଜିନ୍ ଚାଲିଛି। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। କେତେ ସୁନ୍ଦର କୋବି ପକୋଡ଼ା ହେଇଛି ଦେଖିପାରୁଥିବେ, ବହୁତ ଭଲ ଆଉ ବହୁତ ଟେଷ୍ଟି ବନିଥିଲା। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।